ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ପୋଲିସ ବର୍ତ୍ତମାନ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛି, ଆମେ ସିଧା ନେଇ ଯାଉଛୁ ଆପଣଙ୍କୁ।
ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସିଏ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାର କୋର୍ଟ ଫରୱାର୍ଡ ହେବ।
ସାର୍, କଥା ହଉଛି ଯେ ସେ ଝିଅ ଆଉ ଉଦିତ ଭିତରେ କିଛି ପୂର୍ବରୁ ଜଣାଶୁଣା ରିଲେସନସିପ କିମ୍ବା ଏମିତି କିଛି ଏଷ୍ଟାବ୍ଲିଶ ହେଇଛି କି? ଏବଂ ଯୋଉଠି ଅକରାନ୍ସ ଘଟିଛି ସେଠୁ କଣ ଆପଣ ବର୍ତ୍ତମାନ କ୍ଲୁ ଯୋଗାଡ଼ କରିଛନ୍ତି ଏବଂ ସେଠୁ
ଏବଂ ସେଠି କହୁଛନ୍ତି ଯେ ସେ ଗୋଟେ ପାର୍ଟି କରିଥିଲେ, କେତେ ଜଣ ଥିଲେ, କେତେ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଜଣାପଡୁଛି?
ଦେଖନ୍ତୁ, କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଡିଟେଲ୍ସ ଦବୁ। ତ ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆଉ ଦେଇପାରିବୁନି।
ଝିଅକୁ କୋଉମାନେ ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସାର୍ ନେଇକି ଯାଇଥିଲେ?
ମୁଁ ଆପଣଙ୍କୁ କହିଲି ପରା, ଝିଅ ଯେତେବେଳେ ଗାଡିରେ ସେ ଉଦିତ ବସିଲା ସେତେବେଳେ ସେ ଜାଣିନଥିଲା। ପରେ ସେ ଯେତେବେଳେ ଗାଡି ଭିତରେ ହିଁ ଜାଣିଲା ଯେ ସେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତା ଆଗରୁ ସେ ଜାଣିନଥିଲା। ସେମାନେ ଟୋଟାଲ 4 ଜଣ ଯାଇଥିଲେ, ଦୁଇଟା ଝିଅ ଆଉ ଦୁଇ ଜଣ ଝିଅ, ଦୁଇ ଜଣ ପୁଅ ଥିଲେ।
ସାର୍, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ରେକର୍ଡ କରାଯିବ?
ରେକର୍ଡ କରାଯିବ, ତଦନ୍ତ ଚାଲିଛି।
ଉଦିତ ତାଙ୍କର ପକ୍ଷ କଣ ରଖୁଛନ୍ତି ବର୍ତ୍ତମାନ ପୋଲିସ କଷ୍ଟଡିରେ?
ନାଇଁ, ଆମେ ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଯେହେତୁ
ବାଇ ପ୍ରଫେସନ କଣ କରନ୍ତି ସାର୍? ହୋଟେଲ କାହିଁକି ଯାଇଥିଲେ?
ଦେଖନ୍ତୁ, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦବୁ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆରମ୍ଭ ଷ୍ଟେଜରେ ଡିଟେଲ୍ସ ଦେଇ ହେବନି, ତ ସବୁ କିଛି ଆମେ ଦେଖିବୁ କାହା ନାଁରେ ବୁକ୍ ହେଇଥିଲା, କିଏ କିଏ ଯାଇଥିଲେ, ସେ ଆଉ କଣ କଣ ହେଇଥିଲା। ତ ଡିଟେଲ୍ସ ଆମକୁ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଦେବୁ।
ସାର୍, ଅନ୍ୟ ପୁଅ ଆଉ ଝିଅ ଦି ଜଣ କୁଆଡେ ଗଲେ ସାର୍?
ସମସ୍ତେ ଅଛନ୍ତି।
ପରେ ଯେହେତୁ ପୀଡ଼ିତା ଆସିକି ଅଭିଯୋଗ କରୁଛି, କିଛି କ୍ଲୁ ଏମିତି ତା ବିରୁଦ୍ଧରେ ମିଳିବ ନା ନାଇଁ, କିଛି ପ୍ରୋବ୍ଲେମ ହବ ପୋଲିସ ପାଇଁ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ, ଗୋଟେ ଲେଡିର ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ। ତ ସେ ସେତେବେଳେ ଡରିକି ରହିଥିଲା ବୋଲି ତାର କହିବା କଥା, ସେତେବେଳେ ସେ ଭୟରେ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ଏସବୁ ଇସ୍ୟୁ ହଉଛି, ତ ସମସ୍ତେ ଯେତେବେଳେ ଆଗକୁ ଆସିପାରୁଛନ୍ତି, ତ ସେ ସେଇ ହିସାବରେ ସାହସ କରିକି ଆଗକୁ ଆସିଛି।
ସାର୍, ଅନ୍ୟ ଯୋଉ ପୁଅ ଝିଅ ଥିଲେ ସେମାନଙ୍କ କପଲ ଥିଲେ ବା ସେମାନଙ୍କ ଷ୍ଟେଟମେଣ୍ଟ ସାର୍ କଣ ବର୍ତ୍ତମାନ?
ନାଇଁ, ସେମାନେ କିଛି କପଲ ନଥିଲେ, ସେମାନେ ସାଙ୍ଗ, ସେମାନେ ଯାଆନ୍ତି ମଝିରେ ସବୁ ହୋଟେଲ ଫୋଟେଲ ଯାଆନ୍ତି।
ତାହେଲେ ଉଦିତ ସହିତ କେମିତି ଚିହ୍ନା ପରିଚୟ ହେଲେ ସେମାନେ?
ସେ ପୁଅ ଝିଅ ଆଉ ଯୋଉ ଦି ଜଣ ଥିଲେ ସେମାନେ ଜାଣିଛନ୍ତି ଉଦିତକୁ।
କେତେ ସମୟ ଥିଲା ଯୋଉ ଇନସିଡେଣ୍ଟ ଘଟିଛି? ମାର୍ଚ୍ଚ 18 ତାରିଖ କୁହାଯାଉଛି, କେତେବେଳ ସମୟ ଆଉ କୋଉ ଭଳି ଅବସ୍ଥାରେ ଝିଅ ଯୋଉ ଷ୍ଟେଟମେଣ୍ଟ ଦେଇଛି, କୋଉ ଭଳି ଅବସ୍ଥାରେ ସେ ନିଜକୁ ପାଇଥିଲା?
ଝିଅ ଯାହା କହିଲା ଯେ ଯେତେବେଳେ ତାର ସେନ୍ସ ଆସିଲା ସେତେବେଳକୁ ଅଧଘଣ୍ଟା ହେଇଯାଇଥିଲା ଏବଂ ଉଦିତ ତା ପାଖରେ ଶୋଇଥିଲା ହାତ ପକେଇକିରି। ତ ସିଏ ଫିଲ୍ କଲା ତାର ପେନ୍ ହଉଥିଲା ଏବଂ ସେ ଫିଲ୍ କଲା ଯେ ନାଇଁ, ମୋ ସହିତ କିଛି ଖରାପ କାମ ଉଦିତ କରିଛି। ତ ସେ ଯେତେବେଳେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଥିଲା ଏବଂ ତା ସହିତ ବି ମିସବିହେଭ ବି କରିଥିଲା। ତାପରେ ତ ସିଏ ଡରିକିରି ସେବେଠୁ କିଛି କହୁନଥିଲା।
ପାରନ୍ତି ଉଦିତ ସେମିତି ବି ହେଇଥାଇପାରେ। ଯେତେବେଳେ ଝିଅ ସମସ୍ତେ ନିଶାରେ ଥିଲେ, ଝିଅ ବି ନିଶାରେ ଥିଲା।
ନା, ଝିଅ ଡ୍ରିଙ୍କସ କରେନି ନା, ମୁଁ କହିଲି ଝିଅ କୋଲ୍ଡ ଡ୍ରିଙ୍କସ ପିଇଥିଲା ଝିଅ। ହଁ।
ଆଉ ତ ସେ ନିଶା ହେଇନି ନାହିଁ।
ସାର୍, କଥା ହଉଛି ଯେ ସାର୍, କଥା ହଉଛି
ସେ ବି senseless ଥିଲା ଆପଣ କହୁଛନ୍ତି।
ଯେତେବେଳେ ସେନ୍ସ ଫେରିଲା ସିଏ ସେତେବେଳେ ଫିଲ୍ କଲା।
ତ ଇଏ ବି ସେନ୍ସ ନଥିବ ଆଗକୁ ତା ପାଖରେ
ଦେଖନ୍ତୁ, ଡିଟେଲ୍ସ ଆମେ ପରେ ଆପଣଙ୍କୁ ଦେବୁ, ଯେହେତୁ ତଦନ୍ତ ମାନେ ପ୍ରିଲିମିନାରୀ ଷ୍ଟେଜ ତ ସେ ବିଷୟରେ
ଉଦିତ ଯୋଜନାବଦ୍ଧ ଭାବେ ଏଇ କାର୍ଯ୍ୟ କରିଛି ବୋଲି ବର୍ତ୍ତମାନ ପୋଲିସ କିଛି ପ୍ରମାଣ ପାଇଛି କି?
ଦେଖନ୍ତୁ, ସେଟା ତଦନ୍ତ ଚାଲିଛି, ଆମେ ତ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଦେଇପାରିବୁନୁ ଡିଟେଲ୍ସ ଯେହେତୁ
ଯୁବତୀଙ୍କର ବୟାନ ବର୍ତ୍ତମାନ ରେକର୍ଡ ହେଲାଣି ସାର୍? ଯୁବତୀଙ୍କର ବୟାନ ରେକର୍ଡ ହେଲାଣି କି?
ଯୁବତୀଙ୍କର ବୟାନ ରେକର୍ଡ ସରିଛି।
ବୟାନରେ ସାର୍ କଣ ସେ କହୁଛନ୍ତି ଏକ୍ଜାକ୍ଟଲି?
ବୟାନରେ ସେ ଏୟା କହୁଛି ଯେ ମୁଁ ମାନେ ମତେ ଡାକିଲେ ମୋର ସେ ପୁଅ ସାଙ୍ଗ, ସିଏ ଡାକିଲା ପ୍ରଥମେ, ତାପରେ ତା ସହିତ ଆଉ ଗୋଟେ ମୋର ଝିଅ ସାଙ୍ଗ ବି ଥିଲା, ସେମାନେ ଆମେ ବୁଲିବାକୁ ଯିବା ବୋଲି କହିଲେ ଏବଂ ମତେ ସେମାନେ ଗାଡ଼ିରେ ନେଇକରି ଗଲେ ମାଷ୍ଟର କ୍ୟାଣ୍ଟିନ ଛକ ପାଖକୁ ଗଲେ। ସେଠି ମାଷ୍ଟର କ୍ୟାଣ୍ଟିନ ଛକରେ ଉଦିତ ଉଠିଲା।
ଆକ୍ଚୁଆଲି ଯେତେବେଳେ ସିଏ ସେତେବେଳେ ଉଦିତକୁ ଚିହ୍ନି ନଥିଲା, ସେ ଗାଡି ଭିତରେ ସେ ଜାଣିଲା ଯେ ଇଏ ଉଦିତ ପ୍ରଧାନ ଏବଂ ସେ ଅଛି ପ୍ରେସିଡେଣ୍ଟ ଅଛି ଛାତ୍ର କଂଗ୍ରେସର। ତାପରେ ସେମାନେ ତାକୁ ସମସ୍ତେ ସେ ହୋଟେଲକୁ ନେଇଥିଲେ, ସମସ୍ତେ ସେ ହୋଟେଲକୁ ଯାଇଥିଲେ। ହୋଟେଲ ଗଲା ପରେ ଏମାନେ ସବୁ ଡ୍ରିଙ୍କସ କଲେ। ଏଇ ଝିଅ ଯେହେତୁ ଡ୍ରିଙ୍କସ କରେନି, ସେ ମନା କରିଥିଲା, ତାକୁ କୋଲ୍ଡ ଡ୍ରିଙ୍କସ ଉଦିତ ଦେଇଥିଲା ପିଇବା ପାଇଁ। ତାପରେ ସିଏ ତ ସେ କହିବା କଥା ଯେ ମୋର ଯେତେବେଳେ ମୁଣ୍ଡ ବୁଲେଇଲା, ମୁଁ ଚାହିଁଲି ଘରକୁ ପଳେଇ ଯିବା ପାଇଁ, କିନ୍ତୁ ମତେ ଛାଡ଼ିଲେ ନାହିଁ। ତାପରେ ମୁଁ ଆଉ ଜାଣିନି, ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳକୁ ପ୍ରାୟ ଅଧଘଣ୍ଟା ହେଇଯାଇଛି।
ତାହେଲେ ଏ ଘଟଣାରେ ତାହେଲେ ଅନ୍ୟ ଯୋଉ ପୁଅ ଝିଅ ଯାଇଥିଲେ, ତାକୁ ଯିଏ ଉଠେଇଲେ, ସେମାନେ ସାମିଲ ଥିବେ।
ହୋଟେଲରେ ସେମାନେ ପ୍ରମାଣ ପତ୍ର ଦେଇଥିଲେ ନା ଦେଇନଥିଲେ? Aadhaar card, voter I card ଦେଇଥିଲେ?
ସେ ହଁ, ସେମାନେ ବି ଥାଇପାରନ୍ତି, ତ ସେମାନେ ବି ତଦନ୍ତର ସାପେକ୍ଷ
ଯୋଉ ପୁଅ ଝିଅ ଅଛନ୍ତି ତା ସାଙ୍ଗରେ ଯାଇଥିଲେ, ଯାହାକୁ ଉଠେଇଲେ,
ସାର୍,
ଆସିବେ।
ସେମାନଙ୍କୁ ଡକା ହେଲାଣି କି?
ହୋଟେଲରେ ଏମାନେ ପ୍ରମାଣ ପତ୍ର ଦେଇଥିଲେ?
ସେମାନେ କିଏ ଜାଣିଲେଣି କି?
ଆଧାର କାର୍ଡ, ଭୋଟର I card ନେଇକି ଯାଇଥିଲେ?
ସେ ସବୁ ଜିନିଷ ଡିଟେଲ୍ସ ବର୍ତ୍ତମାନ କିଛି ଆମେ ତଦନ୍ତ ପରିସରକୁ ଆସିନାହିଁ, ଆମେ ସେଟା ତଦନ୍ତ କରୁଛୁ ଆକ୍ଚୁଆଲି।
ସାର୍, ଯୁବତୀ ଏତେ ଲେଟରେ ଯୋଉ ଅଭିଯୋଗ କଲେ, ଏଫଆଇଆର କଲେ, କାହିଁ ପୂର୍ବରୁ କଣ ଡରିକି ଭୟଭୀତ ଅବସ୍ଥା, ଧମକ ଦିଆଯାଇଥିଲା କି ନ କହିବା ପାଇଁ?
ସେୟା ହିଁ ସେ କହୁଛନ୍ତି ଯେ ଯେହେତୁ ମତେ ସେ ଧମକେଇଥିଲା, ସେତେବେଳେ ମୁଁ ସାହସ କରିନଥିଲି। ମୁଁ ତ ପ୍ରଥମେ କହିଲି ମୋ ଘରକୁ ପଳେଇବି। ତାପରେ ସେମାନେ ମତେ ଉଦିତ ଧମକେଇଥିଲା ତାକୁ ବି ସେତେବେଳେ ବି ମିସବିହେଭ କରିଥିଲା ଉଦିତ, ଧମକେଇଥିଲା, ଏଠୁ କଥା କହିଥିଲା, ତ ସେଥିପାଇଁ ସେ ଭୟରେ କିଛି କହୁନଥିଲା।
5 ମାସ ପରେ ଏମିତି କଣ ସାହସ ମିଳିଲା ଯେ ତାକୁ କହିବା ପାଇଁ ବାହାର?
ଦେଖନ୍ତୁ, ବର୍ତ୍ତମାନ ଯାହା ସିଏ କହିବା କଥା ଯେ ଯେମିତି ବର୍ତ୍ତମାନ ସବୁ ସିଚୁଏସନ ଦେଖିକିରି ନାରୀ ପ୍ରତି ଯାହା ସବୁ ହଉଛି, ଇସ୍ୟୁ ହଉଛି, ତ ତାର ସାହସ ହେଲା।
ଆଗରୁ ବି ତ ଏମିତି ହେଇଛି, ବହୁତ ଗୁଡେ ଇସ୍ୟୁ ହେଇଛି।
ହଁ, ତ ଏବେ ସେ ତାର ସାହସ ହେଲା, ସେ ଆସି କହିଲା।
ସାର୍, କଥା ହଉଛି ଯେ ବର୍ତ୍ତମାନ ହୋଟେଲର ସିସିଟିଭି, ପୀଡ଼ିତାର ବୟାନ।
ସବୁ କିଛି ନିଶ୍ଚିତ କରାଯିବ। ଯେହେତୁ ଏଇଟା ମାତ୍ର 24 ଆୱାର୍ସ ବି ହେଇନି କେସ୍ ହବାର, ତ ଆମେ ସେସବୁ ବିଷୟରେ ତଦନ୍ତ କରୁଛୁ।
ସାର୍, ଗତକାଲି
ସେ ସବୁ ଜଣା ପଡିବ, ଆମେ ଭେରିଫାଇ କଲେ ଜଣା ପଡିବ ଆକ୍ଚୁଆଲି ସେ ଫୁଟେଜ ଅଛି କି ନାହିଁ।
ସାର୍, ଗତକାଲି ପୀଡ଼ିତା ଏଫଆଇଆର ଦବା ପରେ ପୋଲିସ ଉଦିତକୁ କୋଉଠୁ ଗିରଫ କଲା?
ଦେଖନ୍ତୁ, ନାଇଁ, ଉଦିତ ଗିରଫ ହେଇଛି। ଆପଣ ଡିଟେଲ୍ସ ପରେ ଆପଣ ପାଇବେ, ଆପଣ ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ ଆପଣ।
ସାର୍, ଗୋଟେ ଜିନିଷ ହଉଛି, ଯୋଉ ଦୁଇ ଜଣ ତାଙ୍କୁ ଉଠେଇଥିଲେ ମାଷ୍ଟର କ୍ୟାଣ୍ଟିନ ଠାରୁ, ଯୋଉ ଝିଅକୁ ଆଣିଥିଲେ ପୀଡ଼ିତା ତା ସାଙ୍ଗ, ସେମାନେ କୁଆଡେ ଗଲେ? ସେମାନଙ୍କୁ କାହିଁକି ଗିରଫ କରାଗଲା?
ହଁ, ସେମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କୁ ସେମାନଙ୍କର ଡିଟେଲ୍ସ ଷ୍ଟେଟମେଣ୍ଟ ବି ନିଆଯିବ। ତାପରେ ଆମେ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେଟା ବି ଭେରିଫାଇ କରାଯିବ। ଯଦି ସେମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ସେମାନଙ୍କୁ ବି ଗିରଫ କରାଯିବ।
ମୁଖ୍ୟ କିଏ?
ଘଟଣା ସମୟରେ ସେମାନେ କୋଉଠି ଥିଲେ?
ସେମାନେ ସେଇଠି ସେଇ ହୋଟେଲରେ ବି ଥିଲେ।
ସାର୍, ସମସ୍ତଙ୍କ ବୟାନ ରେକର୍ଡ କରାଯିବ?
ନିଶ୍ଚୟ।
ସେମାନଙ୍କୁ ଗିରଫ କରାଯିବ କି, ଯୋଉ ଦୁଇ ଜଣ ଅଛନ୍ତି ସେମାନେ ବି ଥିବେ?
ଯଦି ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟରେ, ସେମାନେ ନିଶ୍ଚିତ।
ସାର୍, ଏଥିରେ ନମ୍ବର ଅଫ ଆକ୍ୟୁଜ କେତେ ସାର୍? ନମ୍ବର ଆକ୍ୟୁଜ କେତେ?
ବର୍ତ୍ତମାନ ତ ଯାହା ଉଦିତ ପ୍ରଧାନ ଏଗେନଷ୍ଟ ହିଁ ଅଭିଯୋଗ ଅଛି। ତ ଯଦି ଏମାନଙ୍କର କିଛି ପଛରେ ଏଭିଡେନ୍ସ ଆସିଲା ଆଉ ଅନ୍ୟମାନଙ୍କର, ତ ସେମାନଙ୍କୁ ବି ମଧ୍ୟ ଗିରଫ କରାଯିବ।
ପୀଡ଼ିତାର ମେଡିକାଲ ଏକ୍ଜାମିନେସନ ସରିଲା?
ନାଇଁ, ଆଜି ହବ।
ହଉ,
ନାଇଁ, ଟୋଟାଲ କେତେ ଆକ୍ୟୁଜ ଆ ଦେହରେ କରିଛନ୍ତି?
ଜଣେ।
ଜଣେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ।
ଆମେ ତ କନ୍ସପିରେସିରେ ତ ପୁରା ଜଣେ ଅଛନ୍ତି ତା ଭିତରେ।
ସେଟା ପରେ ଜଣା ପଡିବ ନା କନ୍ସପିରେସି ହେଇଛି ବୋଲି।
ଚାଲ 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 ଚାଲ।
ଜୋନ୍ 5ର ବିଶ୍ୱରଞ୍ଜନ ସେନାପତିଙ୍କର ଇଏ ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ, ଯୋଉଠି କଣ ଅଭିଯୋଗ ଆସିଛି ପୀଡ଼ିତାଙ୍କ ତରଫରୁ ସେ କଥାକୁ ସେ ସ୍ପଷ୍ଟ କରୁଥିଲେ, ବୟାନ ରେକର୍ଡ କରାଯାଇଛି ସେ କଥାକୁ ସେ ସ୍ପଷ୍ଟ କରୁଥିଲେ। କିନ୍ତୁ ଆ ଭିତରେ ବଡ ଅପଡେଟ୍ ଆପଣଙ୍କୁ ଆମେ ଦଉଛୁ ଏବଂ ଇଏ ବରୁଣ ଚୌଧୁରୀଙ୍କ ତରଫରୁ ଆସିଛି, ଯିଏକି ଜାତୀୟ ସଭାପତି ଏନ୍ଏସ୍ୟୁଆଇରେ। ନିଲମ୍ବିତ ହୋଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି, ଯାହାଙ୍କ ନାଁରେ ବଡ ଆଲିଗେସନ ଦୁଷ୍କର୍ମର ସାମ୍ନାକୁ ଆସିଛି। ତାଙ୍କୁ ଇମିଡିଏଟ୍ ଇଫେକ୍ଟ ସହିତ ବର୍ତ୍ତମାନ ଛାତ୍ର କଂଗ୍ରେସର ସଭାପତି ପଦରୁ ନିଲମ୍ବନ କରିଦିଆଯାଇଛି, ଯାହାକି ଏନ୍ଏସ୍ୟୁଆଇର ଜାତୀୟ ସଭାପତି ବରୁଣ ଚୌଧୁରୀ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ସୂଚନା ସାମ୍ନାକୁ ଆସିଛି ଯେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ବର୍ତ୍ତମାନ ତାଙ୍କ ପଦରୁ ନିଲମ୍ବିତ କରିଦିଆଯାଇଛି ୱିଥ୍ ଇମିଡିଏଟ୍ ଇଫେକ୍ଟ। ଏବଂ ଏପଟେ ଆପଣ ଶୁଣୁଥିଲେ ଜୋନ୍ 5ର ଏସିପିଙ୍କୁ ଏବଂ ସେ ପୀଡ଼ିତାଙ୍କର ଯୋଉ ବୟାନ ପୋଲିସ ରେକର୍ଡ କରିଛି, ସେ ଆଧାରରେ କଣ ସବୁ ଅଭିଯୋଗ ଆସିଛି ସେ ବାବଦରେ ଆପଣଙ୍କୁ କହୁଥିଲେ। ଇଏ ଆମେ ଆପଣଙ୍କୁ ଦେଖାଉଛୁ ପବ୍ଲିକ ଷ୍ଟେଟମେଣ୍ଟ, ଯାହାକି ବରୁଣ ଚୌଧୁରୀଙ୍କ ତରଫରୁ ସାମ୍ନାକୁ ଆସିଛି ଏବଂ ଏଥିରେ ଲେଖାଯାଇଛି, "In view of recent developments, the NSUI Odisha State President has been suspended with immediate effect pending inquiry. NSUI maintains a zero tolerance policy towards gender-based injustice and is unwavering in its commitment to accountability and justice." ଏକଥା ଲେଖାଯାଇଛି। ଅର୍ଥାତ୍ ଆମେ କହିପାରିବା ଉଦିତ ପ୍ରଧାନ ବିଧିବଦ୍ଧ ଭାବରେ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ଛାତ୍ର କଂଗ୍ରେସ ସଭାପତି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା, ଛାତ୍ର କଂଗ୍ରେସ ସଭାପତି ସେ ଥିଲେ, ତାଙ୍କ ପଦବୀରୁ ତାଙ୍କୁ ନିଲମ୍ବନ କରିଦିଆଯାଇଛି ବରୁଣ ଚୌଧୁରୀଙ୍କ ତରଫରୁ। ଏ ପବ୍ଲିକ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି। ବରୁଣ ଚୌଧୁରୀ ଯିଏକି ଜାତୀୟ ସଭାପତି ଏନ୍ଏସ୍ୟୁଆଇର। ଏବଂ ଏପଟେ ଜୋନ୍ 5ର ଏସିପି ଯୋଉ କଥା କହୁଥିଲେ, ପୁରା ଅଭିଯୋଗ जो रही ताकू विस्तृत भाव से रखुले, सांबादिक मानकर प्रश्नर उत्तर दौले। मो सहयोगी चंदन पाइकराय सेठी मध्य उपस्थित रही, तमाम प्रश्न मध्य से करुले। चंदन, किछि प्रश्न को नेई पुलिस तरफ एकथा कुहागला जे एबे भी इनक्वायरी पेंडिंग अछि, आमे चेष्टा करछु, अनुसंधान चलेइछु, अनेक गुड़िए गुमर परवर्ती समय मध्य खोलिपारे, किंतु प्राथमिक भाव रे जदि आमे देखिबा ताहले केवल पीड़ितांकर अभियोग, पीड़ितांकर बयान ताकू ही आधार करी पुलिस गिरफ्तारी करिछि।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇଏ ସମ୍ବେଦନଶୀଳ ମାମଲା, ମହିଳା ସମ୍ପର୍କିତ ମାମଲା ଏବଂ ଇଏ ଯଦି ଦେଖିବା ଯେ ମହିଳା ସମ୍ପର୍କିତ ମାମଲାକୁ ଜିରୋ ଟଲରାନ୍ସ ଭାବେ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ତେଣୁ କମିଶନରେଟ ପୋଲିସ ପାଖରେ ଯେତେବେଳେ ଜଣେ ଯୁବତୀ ଆସିକି ଅଭିଯୋଗ କରୁଛନ୍ତି ଯେ ଏଇଭଳି ଭାବେ ଘଟଣା ତାଙ୍କ ସହିତ ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡରି ଯାଇଥିଲେ ଏବଂ ଯାହାକୁ ନେଇକି ସେ କାହା ଆଗରେ କିଛି କହିପାରୁନଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି, ବୟାନ ଆଧାରରେ ପୋଲିସ ମଧ୍ୟ ସ୍ପଟ ଅଫ ଇନସିଡେଣ୍ଟ, ଅର୍ଥାତ୍ ଯୋଉଠି ଘଟଣା ଘଟିଥିଲା ସେଠୁ ଯାଞ୍ଚ ପଡ଼ତାଲ ଆରମ୍ଭ କରିଥିଲା। ପୋଲିସକୁ ମଧ୍ୟ ପ୍ରମାଣ ମିଳିଛି ସେଇଦିନ ଘଟଣା ଦିନ ପୀଡ଼ିତା ଏବଂ ଯିଏ ଉଦିତ ପ୍ରଧାନ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ସେଇ ହୋଟେଲକୁ ଯାଇଥିଲେ ଏବଂ ହୋଟେଲରେ ମଧ୍ୟ ଗୋଟିଏ ରୁମରେ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ପୀଡ଼ିତାଙ୍କ ବୟାନ, ପୀଡ଼ିତାଙ୍କ ଅଭିଯୋଗ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଅନୁସାରେ ଯେହେତୁ ରିଲେଟ୍ କରୁଛି, ବର୍ତ୍ତମାନ ସ୍ଥିତିରେ ପୋଲିସ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରିବା ସହିତ ପ୍ରାଇମା ଫେସି ଏଭିଡେନ୍ସ ଆକାରରେ ବର୍ତ୍ତମାନ ତଦନ୍ତ ମଧ୍ୟ କରିବା ସହିତ ଉଦିତ ପ୍ରଧାନକୁ ଗିରଫ କରିଛି। ଏବଂ ଉଦିତ ପ୍ରଧାନ ଗିରଫ ହେବା ପରବର୍ତ୍ତୀ ସମୟରେ ତତ୍କ୍ଷଣାତ୍ ତାଙ୍କ ଦଳ ପକ୍ଷରୁ, ଅର୍ଥାତ୍ ଛାତ୍ର କଂଗ୍ରେସ ପକ୍ଷରୁ, ବର୍ତ୍ତମାନ ଯିଏ ରହିଛନ୍ତି ଜାତୀୟ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, ଏନ୍ଏସ୍ୟୁଆଇର ଯିଏ ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସ ବାର୍ତ୍ତା ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ତାଙ୍କ ପଦରୁ ନିଲମ୍ବିତ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଉଦିତ ପ୍ରଧାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ଯୋଗାଡ଼ କରିବାରେ ଲାଗିଛି ପୋଲିସ। କାରଣ ମହିଳା ସମ୍ପର୍କିତ ମାମଲାକୁ ନେଇକି ଯେହେତୁ ପୋଲିସ ଜିରୋ ଟଲରାନ୍ସ ନୀତି ଗ୍ରହଣ କରୁଛି, ମହିଳା ସମ୍ପର୍କିତ ମାମଲାରେ କୌଣସି ଅଭିଯୋଗ ଆସିଲେ ତୁରନ୍ତ ଏଫଆଇଆର କରିବା ସହିତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଇଏ ଦେଖନ୍ତୁ ଦଫା, ଯୋଉଭଳି ଭାବେ ତାଙ୍କ ବିରୁଦ୍ଧରେ ଦଫା ଲାଗିଛି, ଦୁଷ୍କର୍ମ ଏବଂ ବଳପୂର୍ବକ ତାଙ୍କ ଉପରେ ଅତ୍ୟାଚାର କରିବା ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ମୃଦୁ ପାନୀୟରେ ନିଶା ଦେଇ ତାଙ୍କ ଉପରେ କୌଣସି ଯୋଜନାବଦ୍ଧ ଭାବେ ଅପରାଧ କରିବା, ଇଏ ସବୁ ଦଫା ଅତି ସଙ୍ଗୀନ ଏବଂ ସମ୍ବେଦନଶୀଳ ମଧ୍ୟ। କାରଣ ଏଇଭଳି ଭାବେ କୁକର୍ମ କରିଥିବା, ଏଇଭଳି ଭାବେ ଅପରାଧ ଘଟେଇଥିବା ଅଭିଯୁକ୍ତ ବିରୋଧରେ ପୋଲିସ ସଦାବେଳେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏବଂ ପୋଲିସ ଶକ୍ତ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନବା ପାଇଁ ଯେତେବେଳେ ଏଫଆଇଆର ଆସିଛି, ଯେତେବେଳେ ପୀଡ଼ିତ ଆସିକି ବୟାନ ଦେଇଛନ୍ତି, ବୟାନ ରେକର୍ଡ ହେବା ପରେ ଯୋଉ ରହିଛି ପ୍ରାଇମା ଫେସି ଏଭିଡେନ୍ସ ଏବଂ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ନେଇକି ବର୍ତ୍ତମାନ ପୋଲିସ ପ୍ରାଥମିକ ଭାବେ ଅଭିଯୁକ୍ତକୁ ଗିରଫ କରିବା ହେଉଛି ପୋଲିସର ପ୍ରଥମ କାର୍ଯ୍ୟ, ଯୋଉଥିପାଇଁ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ଯୋଉ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି, ଅର୍ଥାତ୍ ପୂର୍ବତନ କହିବା, କାରଣ ତାଙ୍କୁ ଏବେ ଯେହେତୁ ନିଲମ୍ବିତ କରାଯାଇଛି, ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନ। ଉଦିତ ପ୍ରଧାନକୁ ଗିରଫ କରିବା ପରେ ସେଇ ଘଟଣା ଦିନ ଯୋଉମାନେ ବି ସେଇଠି ପ୍ରେଜେଣ୍ଟ ଥିଲେ ସେମାନଙ୍କର ବୟାନ ପରବର୍ତ୍ତୀ ସମୟରେ ରେକର୍ଡ କରାଯିବ ଏବଂ ହୋଟେଲର ସିସିଟିଭିକୁ ମଧ୍ୟ ପୋଲିସ କଲେକ୍ଟ କରିବ ଏବଂ ତାରି ସହିତ ମେଡିକାଲ ଏକ୍ଜାମିନେସନ ରିପୋର୍ଟ ଠାରୁ ଆରମ୍ଭ କରିକି ଅନେକ କିଛି କାର୍ଯ୍ୟ ପୁଣି ପୋଲିସର ଯୋଉ ରହିଛି କରିବାର ଅଛି। ଏବଂ ତାରି ପୂର୍ବରୁ ଉଦିତ ପ୍ରଧାନକୁ ଗିରଫ କରାଯାଇଥିବା ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଇଏ ସବୁଠୁ ବଡ ଖବର ଯେ ଯୋଉ ଉଦିତ ପ୍ରଧାନ ଗତ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ବିରୋଧରେ ଯେତେବେଳେ କଂଗ୍ରେସ ପକ୍ଷରୁ
କିନ୍ତୁ ଆ ଭିତରେ ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନ ଆପଣ ଏସିପିଙ୍କୁ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଆଗରେ ପ୍ରଶ୍ନ ରହିବ ଆଗାମୀ କିଛି ଘଣ୍ଟା ଭିତରେ ଯେ କେବଳ ପୀଡ଼ିତାଙ୍କର ବୟାନ ନା ଆଉ କିଛି ପ୍ରମାଣ ମଧ୍ୟ, ପ୍ରାଇମା ଫେସି ଏଭିଡେନ୍ସେସ୍ ପୋଲିସ ହାତରେ କଣ କିଛି ଲାଗିଛି କି? କାରଣ ଗିରଫଦାରୀ ପରେ ଇଏ ଆଗାମୀ 24ରୁ 48 ଘଣ୍ଟା ଭିତରେ ଇଏ ଗୋଟେ ବଡ ପ୍ରଶ୍ନ ହିଁ ରହିବ ଯେ ପୋଲିସ ପାଖରେ କଣ କେବଳ ବୟାନ ଆଧାର ନା ଆଉ କିଛି ପ୍ରମାଣ ବି ଲାଗିଛି।
ଦେଖନ୍ତୁ ସୁନନ୍ଦନ, ରେପ୍ କେସ୍ରେ ଅର୍ଥାତ୍ ଦୁଷ୍କର୍ମ ମାମଲାରେ ଯୋଉ ରହିଛି ଯେ ଦୁଷ୍କର୍ମ ମାମଲାରେ ସଦାବେଳେ ଏଭିଡେନ୍ସ ଆକ୍ଟ କହୁଛି ପ୍ରାଥମିକ ଭାବେ ପୀଡ଼ିତାର ବୟାନ ହିଁ ଯଥେଷ୍ଟ ଏବଂ ପୀଡ଼ିତାର ବୟାନ ହିଁ ଗୋଟିଏ ପଟେ ପ୍ରାଇମା ଫେସି ଏଭିଡେନ୍ସ ଆକାରରେ ପ୍ରାଥମିକ ଭାବେ ଗ୍ରହଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେଇ ହବ। ତେଣୁ ଦୁଷ୍କର୍ମ ମାମଲାରେ ଯେତେବେଳେ କୌଣସି ପୀଡ଼ିତା ଆସିକି ଡେଟ୍ ୱାଇଜ ଅର୍ଥାତ୍ ସମୟ ଏବଂ ଯୋଉ ରହିଛି ଡେଟ୍, ପ୍ଲେସ୍ ଏବଂ ତା ସହିତ ଏଭିଡେନ୍ସ କୁହାଯାଉଛି ଯେ ଅକରାନ୍ସକୁ ନେଇକି ଗୋଟେ ଘଟଣାକୁ ନେଇକି ବୟାନ କରୁଛନ୍ତି, ପୋଲିସ ପ୍ରାଥମିକ ଭାବେ ମାମଲା ରୁଜୁ କରିବ ଏବଂ ପୀଡ଼ିତାଙ୍କ
ଠିକ ଅଛି ଚନ୍ଦନ, ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.